ମାଇ ଫ୍ରେଣ୍ଡସ୍, ସୁବର୍ଣ୍ଣପୁର ଜିଲ୍ଲା ପାଇଁ ନୋଟିଫିକେସନ୍ଟି ଆସିଛି। ଆସନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ଅଛି, ସେଥିରେ କେଉଁମାନେ ଆବେଦନ କରିପାରିବେ, ତା'ର ଶେଷ ତାରିଖ କେବେ ରହୁଛି, କେତେ ଭେକେନ୍ସି ରହିଛି, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ତ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ହିଁ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେବ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ତ ପ୍ରଥମେ ଯଦି ଆମେ ନଜର ପକାଇବା, ଶେଷ ତାରିଖ ଯେଉଁ ରହୁଛି 26/11/2018 ରହୁଛି ଆବେଦନର ଏବଂ ଏଜ୍ ଲିମିଟ୍ ଯଦି ଦେଖିବା 18ରୁ 32 ବର୍ଷ ରହୁଛି। ଫି ଯଦି ଦେଖିବା, ଅଦରଙ୍କ ଅନ୍ୟମାନଙ୍କ ପାଇଁ 100 ଟଙ୍କା ଥିଲାବେଳେ SC STଙ୍କ ପାଇଁ କୌଣସି ପ୍ରକାର ଫିର ବ୍ୟବସ୍ଥା ନାହିଁ। ଦେଖିବା ଯେ Office of the District Judge Sonepur ପାଇଁ ଯେଉଁ ରହୁଛି, କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା, ଯେଉଁ ପୋଷ୍ଟ ଆମର ଦେଖିବା ଯେ ଜୁନିୟର କ୍ଲର୍କ କମ୍ କପିଷ୍ଟ ଯେଉଁ ରହୁଛି, ଅନରିଜର୍ଭରେ ଦୁଇଟି ରହୁଛି, SEBCରେ ନାହିଁ, ଏସ୍ସିରେ ଦୁଇଟି ରହୁଛି, ଏସ୍ଟିରେ ଦୁଇଟି ରହୁଛି, ମୋଟ ଉପରେ ଛଅଟି ଥିଲାବେଳେ ସ୍କେଲ୍ ଅଫ୍ ପେ ଯଦି ଦେଖିବା, ସାଲେରୀ ତ 19,900ରୁ ରହୁଛି 63,200, ଯେଉଁଟାକି ଲେବୁଲ୍ 4ର। ଜୁନିୟର ଟାଇପିଷ୍ଟର ସେଇଭଳିଆ ଅନରିଜର୍ଭରେ ଗୋଟେ ରହୁଛି, SEBCରେ ନାହିଁ, ଏସ୍ସିରେ ନାହିଁ, ଏସ୍ଟିରେ ବି ନାହିଁ, ଗୋଟେ ଅଛି। ତ ମୋଟ ଉପରେ ଦୁଇଟି ରହୁଛି। ସାଲାରୀ ସେଇଭଳି 19,900ରୁ 63,200 ରହୁଛି। ତ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯେଉଁ ରହୁଛି, ତ ସେଥିରେ ଅନରିଜର୍ଭରେ ନାହିଁ, ଏସ୍ସିରେ ନାହିଁ, SEBCରେ ବି ନାହିଁ, ଏସ୍ଟିରେ ଗୋଟେ ରହୁଛି। ତ ସାଲାରୀ ଯଦି ଦେଖିବା, 25,500ରୁ 81,100 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଲେବୁଲ୍ 7ର ସାଲାରୀ ରହୁଛି। ତାପରେ ଆମେ ଦେଖିବା ଯେ ଇଲିଜିବିଲିଟି ଯଦି ଦେଖିବା, ତ candidate must pass +2 pass କରିଥିବା ନିହାତି ଦରକାର। ତା ସହିତ କମ୍ପ୍ୟୁଟରରେ କୋର୍ସ କରିଥିବା, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତ କୋର୍ସ କରିଥିବା ଦରକାର। ତା ସହିତ ଏଠି କହୁଛି ଯେ ଓଡ଼ିଆ ପାସ୍ କରିଥିବା ଦରକାର, ଯେଉଁଟାକି ME ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ପାସ୍ କରିଥିବା ଦରକାର, କହିପାରୁଥିବା ଦରକାର ଏବଂ ଲେଖିପାରୁଥିବା ବି ଦରକାର, ତ ME ଷ୍ଟାଣ୍ଡାର୍ଡ଼ର ଓଡ଼ିଆ। ତା ସହିତ must have a good character, ତ କ୍ୟାରେକ୍ଟର ବି ଠିକ୍ ଥିବା ଦରକାର, ଯେଉଁଟାକି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ତ how to apply, ଆପଣ କେମିତି ଆବେଦନ କରିବେ? ତ ଅଫଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ, ଯେଉଁଟାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଯେଉଁ ଦେଇଦେଇଛି। ତ ଶେଷ ତାରିଖ ବି ଦେଇଦେଇଛି 26/11/2018, ଏଇ ଭିତରେ ଯାଇକି ପହଞ୍ଚିବା ଦରକାର। ତ ଆଡ୍ରେସଟି ବି ମଧ୍ୟ ଦେଇଦେଇଛି ଏଠି, ତ ଆପଣ ଭଲକି ଦେଖିଦେବେ ଯେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଲିଙ୍କ୍ ଦେଇଦେଉଛି, PDF ଫାଇଲ୍ର ଲିଙ୍କ୍ ଦେଇଦେଉଛି, ତ ଆପଣ ସେଇଠି ଯାଇକି ଦେଖିଦେବେ ଆଡ୍ରେସଟି କ'ଣ ଦେଇଛି। ତ ଏଇ ଥିଲା ନୋଟିଫିକେସନ୍ଟି, ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି। ତ ପୁଣି ଏକ ନୂଆ ନୋଟିଫିକେସନ୍ ସହିତ ଆପଣଙ୍କ ସହିତ ଦେଖାହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।